ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ଭାଗରେ ରହିଛି କେଉଁ ଗ୍ରହ ପାଇଁ କ'ଣ ପ୍ରତିକାର। ଆଜିର ଆଲୋଚ୍ୟ ବିଷୟ ଗ୍ରହମାନଙ୍କର ଉଚ୍ଚସ୍ଥ ଯୋଗ। ଗ୍ରହମାନେ ରାଶି ଚକ୍ରରେ ଅବସ୍ଥାନ କଲାବେଳେ ଆମେ ଦେଖିବା ସେମାନେ କି ଯୋଗ ସୃଷ୍ଟି କରୁଛନ୍ତି, କେଉଁ ଗ୍ରହର କେଉଁ ଯୋଗ ରହିଛି। ଶୁକ୍ର ଉଚ୍ଚସ୍ଥ, ମୀନରେ ଆମର ଶୁକ୍ର ଉଚ୍ଚସ୍ଥ ଅବସ୍ଥାନ କରନ୍ତି। ଶୁକ୍ର ହେତୁକ ମାଲବ୍ୟ ଯୋଗ ମଧ୍ୟ ସୃଷ୍ଟି ହୁଏ। ଏହି ଯୋଗରେ କ'ଣ କ'ଣ ଲାଭ ମିଳେ ଆମେ ଦେଖିବା। ଯଦି ଶୁକ୍ର ଜାତକର ଆପଣଙ୍କର ଉଚ୍ଚସ୍ଥ ଅଛନ୍ତି, ତାହେଲେ ଆପଣ ଜଣେ କଳାକାର ମଧ୍ୟ ହୋଇପାରିବେ, ଆଉ ଆପଣଙ୍କର କହିବା ଶକ୍ତି ମଧ୍ୟ ଉନ୍ନତ ଧରଣର ହେବ, ଆଉ ନାଟ୍ୟକାର ମଧ୍ୟ ହୋଇପାରିବେ, ଆଉ ଫିଲ୍ମ ଜଗତରେ ମଧ୍ୟ ଆପଣ ପ୍ରବେଶ କରିବାର କ୍ଷମତା ଥାଏ। ଶୁକ୍ର ହେତୁକ କୁହନ୍ତି ମାଲବ୍ୟ ଯୋଗ। ଉକ୍ତ ଯୋଗରେ ବହୁତ କିଛି ସୁବିଧା ଜାତକ ଭିତରେ ସୃଷ୍ଟି କରେ। ତାପରେ ଦେଖିବା ମଙ୍ଗଳ। ମଙ୍ଗଳ ହେତୁକ ଗୋଟେ ରାଜଯୋଗ ସୃଷ୍ଟି ହୁଏ। ମଙ୍ଗଳ ବର୍ତ୍ତମାନ କେଉଁ ସ୍ଥାନରେ ଗ୍ରହର ଦେଖିବା। ମଙ୍ଗଳର ଏଇ ଘରଟି ହେଉଛି ମକର ଘରଟି ଉଚ୍ଚସ୍ଥ। ଯଦି ଆପଣଙ୍କର ଜାତକରେ ମଙ୍ଗଳ ଏହି ସ୍ଥାନରେ ଅବସ୍ଥାନ କରୁଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ମଙ୍ଗଳ ଗ୍ରହଟି ଉଚ୍ଚସ୍ଥ ଅଛି। ମଙ୍ଗଳ କ'ଣ ଆମକୁ ରେଜଲ୍ଟ ଦେବ ଦେଖିବା। ଭୂ ସମ୍ପତ୍ତି, କିଛି ସମ୍ପତ୍ତିର ମଧ୍ୟ ଆପଣ ମାଲିକ ହୋଇପାରିବେ, ଆଉ ଯାନବାହନ ମଧ୍ୟ ଆପଣ କ୍ରୟ କରିପାରିବେ, ଆଉ ନୂତନ ଜାଗାରେ ମଧ୍ୟ ଆପଣ ଅଧିକାରୀ ହୋଇପାରିବେ। ଯଦି ଆପଣମାନଙ୍କ ଜାତକରେ ମଙ୍ଗଳ ଉଚ୍ଚସ୍ତରରେ ଥାଏ, ଏ ରୁଚକ ଯୋଗ ଗୋଟେ ସୃଷ୍ଟି କରୁଥାଏ, ତାହେଲେ ଆପଣ ଏଇ ଜିନିଷର ସବୁ ଅଧିକାର ହୋଇପାରିବେ। ତାପରେ ଦେଖିବା ଶନି ଗ୍ରହ। ଶନି ଗ୍ରହ ତୁଳାରେ ଉଚ୍ଚସ୍ଥ। ଏଇ ଗ୍ରହଟି ଶନିଟି ଯଦି ତୁଳାରେ ଆପଣଙ୍କର ଅବସ୍ଥାନ କରୁଥାନ୍ତି, ତାହେଲେ ଗୋଟେ ଯୋଗ ସୃଷ୍ଟି କରୁଛି, ସେ ହେଉଛି ଶଶକ ରାଜଯୋଗ। ଏଇ ଯୋଗରେ ଆମେ କ'ଣ ବେନିଫିଟ୍ ପାଇବା କି ଶନି ଆମକୁ କ'ଣ ଉପକାର କରିବେ, କ'ଣ ଦେବେ? ଶନି ଆୟୁଷର ଅଧିକାରୀ, ଦେହପା, ରୋଗ ଏଇସବୁ ବିଷୟରେ ଶନି ଆମକୁ ଅବଗତ କରାନ୍ତି। ଯଦି ଶନି ନିଚସ୍ଥ ଥାଆନ୍ତି, ତାହେଲେ ଆମର ଦେହ ପା ଅସୁସ୍ଥ ରହେ, ସେଥିପାଇଁ ଆମେ ପ୍ରତିକାର ମଧ୍ୟ କରୁ। ଏଇ ଯୋଗଟି ହେଲା ଶଶକ ଯୋଗ। ତାପରେ ଦେଖିବା ବୃହସ୍ପତି। ବୃହସ୍ପତି ଆମର ଉଚ୍ଚସ୍ଥ ହେଲେ ଗୋଟେ ହଂସ ରାଜଯୋଗ ବୋଲି ସୃଷ୍ଟି କରନ୍ତି। କହନ୍ତି ଯେଉଁ ରାଜଯୋଗଟି ହେଲା ଏଟା ହଂସ ବୋଲି କହନ୍ତି। ଆମର ବୃହସ୍ପତି କର୍କଟ ଘରେ ଯଦି ଅବସ୍ଥାନ କରନ୍ତି, ତାହେଲେ ଏହି ଯୋଗଟି ଆମକୁ ପ୍ରାପ୍ୟ ହୁଏ। ବୃହସ୍ପତି ଉଚ୍ଚସ୍ଥ ହେଲେ ଆମେ କ'ଣ ହେବା? ଆମର ଧନରତ୍ନ ମଧ୍ୟ ଅଧିକା ରହିବ, ଆଉ ବୁଦ୍ଧି ବିବେକ ପାଠ ବିଷୟରେ ଆମେ ଅଧିକ ଜ୍ଞାନ ପ୍ରାପ୍ତ ହୋଇପାରିବା। ତାପରେ ଦେଖିବା ବୁଧ। ବୁଧ ହେତୁକ ଗୋଟେ ରାଜଯୋଗ ସୃଷ୍ଟି ହୁଏ, ଭଦ୍ର ଯୋଗ। ବୁଧ କନ୍ୟା ଘରେ ଯଦି ବୁଧ ଥାଆନ୍ତି, ତାହେଲେ ଆପଣ ଜାଣିବେ ଉଚ୍ଚସ୍ଥ। ଆମେ ଆଗରୁ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବୁଧ ଉଚ୍ଚସ୍ଥ ହେଲେ ଭଲ ରେଜଲ୍ଟ ଦିଅନ୍ତି। ଯଦି ଏଇ ସ୍ଥାନରେ ଥାଆନ୍ତି, ତାହେଲେ ଗୋଟେ ଭଦ୍ର ବୋଲି ଗୋଟେ ନାମ ଯୋଗ ରାଜଯୋଗ ସୃଷ୍ଟି କରନ୍ତି। ଭଦ୍ର, ଏ ଯୋଗଟି କୁହନ୍ତି ଭଦ୍ର ରାଜଯୋଗ। ଉକ୍ତ ଗ୍ରହ ଆପଣମାନଙ୍କ ପାଇଁ ବ୍ୟବସାୟ ବିଷୟରେ ଉନ୍ନତି କରାନ୍ତି ଏବଂ ଓକିଲାତି ମଧ୍ୟ କାର୍ଯ୍ୟରେ ବହୁତ ଉନ୍ନତି କରାନ୍ତି ଏବଂ ଗାଡ଼ି ଘୋଡ଼ା ବିଷୟରେ ମଧ୍ୟ ଆପଣଙ୍କୁ ବିଜନେସ୍, ଯଦି ଗାଡ଼ି ଘୋଡ଼ାର ବିଜନେସ୍ ଆପଣ ଚାହିଁବେ, ତାହେଲେ ଯଦି ବୁଧ ଉଚ୍ଚସ୍ଥ ଥିବେ, ତାହେଲେ ଉନ୍ନତି ମୂଳକ ହୋଇପାରିବ। ତାପରେ ଦେଖିବା ବର୍ଗାଧିପତି ବିଚାର, ସ୍ୱକ୍ଷେତ୍ରାଧିପତି ବିଚାର। ବର୍ଗାଧିପତି କେଉଁ ବର୍ଗରେ ରାଶିମାନେ କେତେ ଅଛନ୍ତି ଏବଂ ସେ ବର୍ଗାଧିପତି ଯୋଗ ଗୁଡ଼ିକୁ କ'ଣ ଆମେ କହିବା। ଯଦି ଏଇ ଆମର ରାଶିଚକ୍ରରେ ଆମେ ଦେଖିବା, ଏସବୁ ସେଲ୍ଫ ନିଜସ୍ୱ ଗୃହ ମଙ୍ଗଳ ଠାରୁ ଆରମ୍ଭ କରାଯାଏ। ଯଦି ଦୁଇଟି ବର୍ଗର ଅଧିପତି ଥାଆନ୍ତି, ଯଦି ଗ୍ରହ ଦୁଇଟି ଅଧିପତି ମାନେ କ'ଣ ନିଜ ଜାଗାରେ, ଯଦି ଦୁଇଟି ଗ୍ରହ ତାଙ୍କର ସେଲ୍ଫ ନିଜ ଜାଗାରେ ଥାଆନ୍ତି, ତାହେଲେ ତାକୁ ଦୁଇଟି ବର୍ଗର ଅଧିପତି ବୋଲି କୁହାଯାଏ ବା ପାରିଜାତ ଯୋଗ। ଏଇଟା କୁହନ୍ତି ପାରିଜାତ ଯୋଗ। ଯଦି ତିନୋଟି ବର୍ଗର ଅଧିପତି ଥାଆନ୍ତି ବା ତିନୋଟି ଗ୍ରହ ଯଦି ମଙ୍ଗଳ, ବୁଧ, ଶୁକ୍ର, ଚନ୍ଦ୍ର, ରବି, ଶୁକ୍ର, ବୁଧ, ମଙ୍ଗଳ, ବୃହସ୍ପତି, ଶନି, ଶନି, ବୃହସ୍ପତି, ଏସବୁ ହେଲେ ବର୍ଗାଧିପତି ଗ୍ରହ। ଯଦି ଦୁଇଟି ବର୍ଗର ଅଧିପତି, ମନେକର ମଙ୍ଗଳ ଆଉ ବୁଧ ଦୁଇଟି ଗ୍ରହ, ଯଦି ଦୁଇଟି ଗ୍ରହ ସେଲ୍ଫ ନିଜ ଜାଗାରେ ରହିଲେ, ତାହେଲେ ଦୁଇଟି ବର୍ଗର ଅଧିପତି ବୋଲି ଆମେ ଜାଣିବା। ତାକୁ ପାରିଜାତ ଯୋଗ ବୋଲି କୁହାଯାଏ। ତିନୋଟି ବର୍ଗର, ମନେ କରନ୍ତୁ ମଙ୍ଗଳ ରହିଲେ, ବୁଧ ରହିଲେ, ଶୁକ୍ର ମଧ୍ୟ ରହିଲେ। ଯଦି ତିନୋଟି ଗ୍ରହ ଏକ ଜାଗାରେ ରହିଲେ, ତାଙ୍କ ସେଲ୍ଫ ଜାଗା ରହିଲେ, ତାହେଲେ ଗୋଟେ ଉତ୍ତମ ବର୍ଗାଧିପତି ଯୋଗ ସୃଷ୍ଟି କଲେ। ଚାରୋଟି ଗ୍ରହ, 1, 2, 3, 4, ଚନ୍ଦ୍ର ତାଙ୍କ ସହିତ ଏଇଭଳି ଗ୍ରହ ଯଦି ରହିଲେ, ତାହେଲେ ଆଉ ଗୋଟେ ରାଜଯୋଗ ସୃଷ୍ଟି କଲେ, ତାକୁ ଯାଏ ଗୋପୁର ରାଜଯୋଗ କଲେ। ଫିର ପାଞ୍ଚଟି ଗ୍ରହ ରହିଲେ ସିଂହାସନ, ଛଅଟି ରହିଲେ ପାରାବତ, ସାତଟି ରହିଲେ ଦେବଲୋକ ଏବଂ ଆଠଟି ରହିଲେ ବ୍ରହ୍ମଲୋକ। ଏଇଭଳି ଭାବରେ ବର୍ଗାଧିପତି ବିଚାର ଆମେ ଜାତକରେ କରୁଥାଉ। ବର୍ତ୍ତମାନ ଦେଖିବା ଆପଣମାନଙ୍କ ଜାତକରେ ଯଦି ଏଇସବୁ ଗ୍ରହ ଭିତରୁ କୌଣସି ଗ୍ରହ, ମାନେ କରନ୍ତୁ ଆମେ ଗୋଟେ ଗ୍ରହ ରବି ଦେଖିବା, ଯଦି ଅସୁବିଧାରେ ପକାଉଛି କିମ୍ବା ନିଚସ୍ଥ ଅଛି, ତାହେଲେ ଆମେ ତା'ର ପ୍ରତିକାର ମଧ୍ୟ କରିପାରିବା। ତ ଧାତୁ ଗୋଟେ ୟୁଜ୍ କରିପାରିବା, ତାମ୍ର ଧାତୁ କିମ୍ବା ସ୍ୱର୍ଣ୍ଣ ଧାତୁ ମଧ୍ୟ ଆମେ ୟୁଜ୍ କରିପାରିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।